ଶୀତ ଦିନ ଯିବା ପୂର୍ବରୁ ଯଦି ଆପଣ ଏଇ ରେସିପିଟା ବନେଇ ନଥିବେ, ନିଶ୍ଚିତ ଘରେ ବନେଇଦେବେ। ଆଜି ଆମ ଘରକୁ ଛନଛନିଆ ମେଥି ଶାଗ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଯେତେବେଳେ ଏଇ କହଳିଆ କହଳିଆ ଶାଗ ଦେଖେ ନା, ମୋତେ ଭାରି ପସନ୍ଦ ଲାଗେ। ଆଉ ମୁଁ ତାକୁ କେମିତି କ'ଣ କରି ରୋଷେଇ କରିବି, ଗୋଟେ ଭଲ ରୋଷେଇ, ସେଇଟା ଭାବେ। ଆଉ ଆଜି ସେଇ ଛନଛନିଆ ଶାଗକୁ ଦେଖିକି ଆଉ ମୁଁ ରହିପାରିଲିନି। ମୁଁ ଭାବିଲି ଆଜି ଏଇ ଛନଛନିଆ ଶାଗରେ ଗୋଟେ ବଢ଼ିଆ ରେସିପି, ଯେଉଁଟା ମୁଁ ବନେଇଲେ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଶାଗ ତ ବହୁତ ଆସିଥିଲା, କିନ୍ତୁ ଏଇଟା ଥିଲା ଗୁରୁବାରରେ ଶାଗ। ଆଉ ଗୁରୁବାର ଦିନ ଏଇ ଯେଉଁ ରେସିପିଟା ମୁଁ ବନେଇବି, ଏଇଟା ଟିକେ ନନଭେଜ୍ ଆଇଟମ୍। ଗୁରୁବାରରେ ତ ଏଇ ଜିନିଷଟା ବନେଇ ପାରିବିନି, ଆଉ ସେଥିପାଇଁ କିଛି ବିଡ଼ା ମୁଁ ଫ୍ରିଜରେ ରଖିଦେଇଥିଲି, ଯାହାକି ମୁଁ ଶୁକ୍ରବାର ଦିନ ଭଲସେ ପତ୍ର ପତ୍ର କରି ବାଛିଦେଲି। ଏପଟରେ ବାପା ସକାଳୁ ସକାଳୁ ଦେଖି କରିକି ମୋ ରେସିପି ବନେଇବା ଜାଣିକି କ'ଣ କରିଦେଇଛନ୍ତି ନା, ଚିଙ୍ଗୁଡ଼ି ରଖିଦେଇଛନ୍ତି। କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଚିଙ୍ଗୁଡ଼ି ରଖିଦେଇଛନ୍ତି। ଆଉ ଏଇ ଚିଙ୍ଗୁଡ଼ିରେ ଆଜି ପକେଇକି ମେଥି ଶାଗ ଗୋଟେ ବଢ଼ିଆ ରେସିପି ବନେଇବି। ଆପଣମାନେ ଯେଉଁମାନେ ବନେଇଛନ୍ତି ନିଶ୍ଚିତ କମେଣ୍ଟ କରିବେ, ଯେଉଁମାନେ ନ ବନେଇଛନ୍ତି ନିଶ୍ଚିତ ଥରେ ବନେଇକି ଖାଇବେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏଇ ଚିଙ୍ଗିଡ଼ି ମାଛ ପକେଇକି ମେଥି ଶାଗର ଗୋଟେ ବଢ଼ିଆ ରେସିପି। ତ ସେଥିପାଇଁ ଆମକୁ ଚିଙ୍ଗୁଡ଼ି ଦରକାର। ଚିଙ୍ଗୁଡ଼ିକୁ ଭଲସେ ପରିଷ୍କାର କରିକି ତାକୁ ଆମେ ଚୋପା ଛଡ଼େଇ ନେବା, କାହିଁକିନା ଚୋପା ଯଦି ଆମେ ତାକୁ ରଖିବା ତାହେଲେ ସେ ମେଥି ଜିନିଷ ଯେଉଁ ସେଇଟା ଏତେ ଭଲ ଲାଗିବନି। ଚୋପାଟା ଉପରେ ରହିଯିବ ଆଉ ଭିତରକୁ ଏଇଟା ଯିବନି। ଏଇଟା ଯେହେତୁ ଶୁଖା ଶୁଖା ଆଇଟମ୍ ହେବ, ତେଣୁ ଚୋପାଟାକୁ କାଢ଼ିଦେବା। ଯଦି ଆମର ଝୋଳ ଆଇଟମ୍ ହେଇଥାନ୍ତା, ଚୋପା ରଖିଥିଲେ ଚଳିଥାନ୍ତା, କାହିଁକିନା ଝୋଳ ଭିତରେ ଆମର ଯେତେବେଳେ ପଡ଼ିଯାଏ ଚିଙ୍ଗୁଡ଼ିଟା, ସେ ଅଟୋମେଟିକାଲି ଆମର ସେ ଝୋଳଟା ଭିତରେ ପଶିଯାଏ। ଯେହେତୁ ଏଇଟା ଶୁଖା ଆଇଟମ୍, ତେଣୁ ଆମକୁ ଟିକେ ଚୋପାକୁ ଛଡ଼େଇକି ରଖିବାକୁ ପଡ଼ିବ। ତ ସେଥିରେ ଲୁଣ ହଳଦୀ ଦେଇକି ଦେଖନ୍ତୁ, ମୁଁ ବଢ଼ିଆ ସୁନ୍ଦର ସବୁକୁ ମିଶାଇ ଦେଇଛି। ଏବେ ଚାଲନ୍ତୁ ଏକୁ ଭଲସେ ଭାଜି ନେବା। ଭାଜିବାର ବି ଟେକ୍ନିକ୍ ଅଛି। ଯଦି ବେଶୀ କଡ଼କ କରିକି ଭାଜିଦେବେ ଏଇ ଛଡ଼ା ଚିଙ୍ଗୁଡ଼ିକୁ, ତାହେଲେ ଏଇଟା ରବର ଭଳିଆ ହେଇଯିବ, ଯେଉଁଟାକି ବହୁତ ଶକ୍ତ ଲାଗିବ। ଏକୁ କେବଳ ନରମ ନରମ କରିକି ଭାଜିବା ଦରକାର। ଚୋପା ରହିଲେ ଏଇଟା ନରମ ଲାଗେ ଖାଇବାକୁ, କିନ୍ତୁ ଚୋପା ଯେହେତୁ କାଢ଼ି ଦେଇଛନ୍ତି, ତାହେଲେ ଆମେ ଏକୁ ପାଣି ମରି ଆସିଲେ ଓହ୍ଲେଇ ଦେବା। ଦେଖନ୍ତୁ, ଏପଟରେ ଖାଲି କେବଳ ପତ୍ର ପତ୍ର ମୁଁ ନେଇଛି ମେଥି ଶାଗ, ଆମ ବାଡ଼ି ମେଥି ଶାଗ। ତା ସହିତ ମୁଁ ମସଲା ଗୋଟେ ନେଇଛି, ଯେଉଁଥିରେ ନେଇଛି ଚାରମଗଜ, ପୋସ୍ତ ଆଉ ରସୁଣ, ଅଦା, ତା ସହିତ ଜିରା, କଞ୍ଚା ଲଙ୍କା। ଏପଟରେ ଗୋଟେ ସିଝା ଆଳୁ ନେଇଯାଇଛି। ଆଉ ସିଝା ଆଳୁ ଗୋଟିଏ ନୁହଁ, ମୁଁ ଦୁଇଟା ନେଇଛି, ଯେହେତୁ ମେଥି ଶାଗର ଟିକେ କ୍ୱାଣ୍ଟିଟି ଅଧିକ ଥିଲା। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ବେଶୀ କଡ଼କ କଡ଼କ କରି ଭାଜିନି। ହାଲକା ପାଣି ମରି ଆସିଲା ପରେ ମୁଁ ଏକୁ ଭଲସେ କାଢ଼ିଦେବି। ଯଦି କଡ଼କ କରି ଭାଜିବି, ମୁଁ କହିଦେଇଛି କ'ଣ ହେବ ଆର ପ୍ରୋବ୍ଲେମଟା। ତ ଦେଖନ୍ତୁ, ତାପରେ ମୁଁ ତେଲରେ କିଛି କଞ୍ଚା ବାଦାମ ପକାଇକି ତାକୁ ଭଲସେ ଭାଜିକି କାଢ଼ି ଆଣିବା। ଏଥିରେ ବାଦାମର ପରିମାଣ ଟିକେ ଅଧିକ ରହିଲେ ବହୁତ ବି ଭଲ ଲାଗେ, କାହିଁକିନା ମେଥି ଶାଗ ଯେହେତୁ ପଡ଼ୁଛି, ତା'ର ପିତାଂଶକୁ କାଟିବା ପାଇଁ ଆମେ ବାଦାମର ପ୍ରୟୋଗ କରୁଛୁ। ତ ଦେଖନ୍ତୁ, ତାପରେ ସେଇ ତେଲରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ନାଲି ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ନାଲି ହେଇ ଆସିଲା ପରେ ସେଥିରେ ଆମେ କାଟିକି ରଖିଥିବା ଯେଉଁ ଆମର ଟମାଟୋ, ସେ ଟମାଟୋକୁ ପକାଇଦେବା। ଟମାଟୋଟାକୁ ଟିକେ ଭାଜିବାକୁ ପଡ଼ିବ, ଯେମିତିକି ଟମାଟୋଟା ଟିକେ ନରମି ଯିବ। ନରମି ଆସିବା ପାଇଁ ଶୀଘ୍ର ସେଥିରେ ଲୁଣ ହଳଦୀ ଆମେ ପକାଇଦେବା ସ୍ୱାଦ ମୁତାବକ। ତାପରେ ଆମେ ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଏପଟେ ଟିକେ ମୁଁ ମିଟ୍ ମସଲା ପକାଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ପକାଇବାକୁ ଚାହିଁଲେ ପକାଇ ପାରିବେ, ନଚେତ ଆପଣ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଥିରେ ମୁଁ ଜମା ବି ପାଣି ଦେଇନି। ଭଲସେ ଭାଜି ଆସିଲା ପରେ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ମସଲାଟା, ସେଇ ମସଲାଟା ପକାଇକି ଆମେ ଟିକେ ଏବେ କଷି ନେବା। କଷିବା ଯେମିତି ଆପଣମାନେ ଯେଉଁମାନେ ରେସିପି ମାନେ ରୋଷେଇ କରୁଛନ୍ତି, ସେମାନେ ଜାଣିଥିବେ, କଷାଟା ଭଲ ହେଲେ ରୋଷେଇ ଭଲ ହେବ। ତେଣୁ କଷାଟାକୁ ଯଦି ଆପଣ ସ୍କିପ୍ କରିଦେବେ, ଭଲ କଷିବେନି, ତାହେଲେ ତରକାରୀ ଭଲ ହେବନି ଆଉ ଆପଣ କହିବେ ଯେ ତରକାରୀଟା ଭଲ ଟେଷ୍ଟ ଲାଗୁନି। ତେଣୁ ମସଲାଟାକୁ କଷିବା ଦରକାର। କେହି କେହି ଭାବୁଥିବେ, ଭିଡ଼ିଓରେ ତ ଏତେ ଜଲ୍ଦି ଜଲ୍ଦି ଆମର କଷା ହେଇଯାଉଛି, ଆମେ ବି ସେମିତି ରୋଷେଇ କଲାବେଳେ ଶୀଘ୍ର ଶୀଘ୍ର ରୋଷେଇ କରିଦେବୁ। ନାହିଁ, ଆମକୁ ଏଇ ଭିଡ଼ିଓଟା ବନେଇଲା ବେଳେ ଆମକୁ କାଟି କାଟି କରିକି ବନେଇବାକୁ ପଡ଼େ, କିନ୍ତୁ ଆପଣ ଯେତେବେଳେ ଏହାକୁ ରୋଷେଇ କରିବେ, ଟିକେ ଟାଇମ୍ ନେବେ। ତ ଦେଖନ୍ତୁ, ମୁଁ ସେଥିରେ ଚିଙ୍ଗୁଡ଼ି ପକେଇକି ବି କଷି ଦେଇଛି। ତାପରେ କଟା ହେଇକି ରଖିଥିବା ଆଳୁ ପକେଇକି ଏବେ କଷିବା। ଆଳୁ ଯେହେତୁ ଏଇଟା କଞ୍ଚା, ମାନେ ସିଝା ଆଳୁ ଅଛି, ତେଣୁ କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ କଷିବା। ଆପଣ ସିଝା ଆଳୁ ବଦଳରେ ଆଳୁକୁ କାଟିକି ତାକୁ ଯେମିତି ପୁଡ଼ପୁଡ଼ କରିକି ଭାଜିଦେବେ, ଭାଜିକି ମଧ୍ୟ ପକାଇ ପାରିବେ।
ଦେଖନ୍ତୁ, ସେଥିରେ ତାପରେ ମେଥି ଶାଗ ଆଉ ଯେଉଁ ଭାଜିକି ରଖିଥିବା ବାଦାମକୁ ପକାଇ ଦେଇଛି। ବାଦାମକୁ ଆପଣ ଟିକେ ଖଣ୍ଡ ଖଣ୍ଡ କରି ପକାଇ ପାରିବେ, ନଚେତ ଆପଣ ଏମିତି ଗୋଟା ଗୋଟା କରି ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଯେପର୍ଯ୍ୟନ୍ତ ଏଇ ଆଳୁର କଞ୍ଚା ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ କଷିବି। ଆପଣ ଚାହିଁଲେ ଟିକେ ପାଣି ବି ପକାଇ ପାରିବେ। ମୁଁ ଲାଷ୍ଟରେ ଏଠି ଟିକେ ଗରମ ମସଲା ପକାଇଛି ଆଉ ଜିରା ଗୁଣ୍ଡ ଯଦି ଥିବ, ଆପଣମାନେ ପକାଇ ପାରିବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ ମାଛ ପଡ଼ିକି, ମାନେ ଚିଙ୍ଗୁଡ଼ି ପଡ଼ିକି ଆଳୁ ଆଉ ମେଥି ଶାଗର ଗୋଟେ ଚୁଡ଼ଚୁଡ଼ା ହେଇଯାଇଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ ଆର ଲୁକ୍ଟା କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଏଇଟାକୁ ଘରେ ବନାନ୍ତୁ, ନିଶ୍ଚିତ କହିବେ କେମିତି ହେଇଛି। ଯଦି ଆପଣ କେବେ ବନେଇଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଆପଣ ଏଇ ରେସିପିର ନାଁ କେଉଁ ନାଁରେ ଜାଣିଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। ଲୁକ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଇ ରେସିପି ତ ଆପଣ ସବୁବେଳେ ବନେଇ ପାରିବେନି। କେତେବେଳେ ବନେଇବେ? ଏଇ ଆମର ଶୀତ ଦିନରେ, କାହିଁକିନା ମେଥି ଶାଗଟା ଏଇ ଟାଇମ୍ରେ ମିଳେ। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ରେସିପିଟା, ଯେହେତୁ ଶୀତ ଦିନ ସରି ଆସିଲାଣି, ତା ପୂର୍ବରୁ ଆପଣଙ୍କ ପାଇଁ ନେଇ ଆସିଲି। ତାପରେ ଆପଣ ମେଥି ଶାଗ ବିନା ଯଦି ଆପଣ ପିତା ଗମା, ଯେଉଁଟାକି ଆମର ଭୂଇଁ ପିତା କୁହନ୍ତି, ସେଇଥିରେ ମଧ୍ୟ ଏଇଟା ବନେଇ ପାରିବେ, ବହୁତ ଭଲ ଲାଗିବ। ତ ଏଇ ଆଇଟମ୍ ସହିତ ମୋର ଆଜି ଅଛି ଯେଉଁଟାକି ଆମର ନଈ ମାଛର ଆଳୁ ଫୁଲକୋବି ପଡ଼ିକି ଗୋଟେ ଝୋଳ, ଆଉ ସେଥିରେ ବି କିଛି ଚିଙ୍ଗୁଡ଼ି ମୁଁ ପକେଇଛି ଆଉ ତା ସହିତ ଏଇଟା ଆମର ବନେଇଛି। ତ ଦେଖନ୍ତୁ ଆଉ କେତେ ବଢ଼ିଆ ଲାଗୁଛି। ଆପଣମାନେ ତ ଏଇ ରେସିପି, ଏଇ ଯେଉଁ କୋବି ପଡ଼ିକି ହେଇଛି, ସେଇଟା ମୁଁ ରେସିପି ଛାଡ଼ିଛି, କିନ୍ତୁ ଏଇ ତରକାରୀର ରେସିପି ମୁଁ ଛାଡ଼ି ନଥିଲି। ତ ଚାଲନ୍ତୁ, ଆଜି ଟେଷ୍ଟ କରି କହିବା ଆଜିର ଯେଉଁ ମୋ ଗାଁ ହାଣ୍ଡିଶାଳର ରୋଷେଇରେ ଚିଙ୍ଗୁଡ଼ି ଆଉ ମେଥି ଶାଗର ରୋଷେଇଟା କେମିତି ହେଇଛି। ମୁଁ ତ କହିଲେ ଆପଣମାନେ ବିଶ୍ୱାସ କରିବେନି, କାରଣ ଆପଣମାନେ ଭାବିବେ ଯେ ନିଜେ ରୋଷେଇ କରୁଛି ତ ସେଥିପାଇଁ ସମସ୍ତଙ୍କୁ କହୁଛି ଯେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚିତ କହିବେ ଯେ ଆଉ ନେକ୍ସଟ ଟାଇମ୍ ଏଇ ରେସିପି ଆଉ ଥରେ ବନେଇବି। ଭଲରେ ରୁହନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ।